କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କିଏ ସ୍ୱାମୀକୁ ହରାଇଛନ୍ତି ତ ପୁଣି କିଏ ପୁଅକୁ, ଆଉ ଏ ଛୋଟିଆ ଛୋଟିଆ ପିଲାମାନେ ତାଙ୍କ ବାପାଙ୍କୁ ହରାଇଛନ୍ତି। ଆଜି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। 10 ଦିନ ପୂର୍ବରୁ ସ୍ୱାମୀଙ୍କ ସହ କଥା ହୋଇଥିଲେ ସ୍ତ୍ରୀ, କିନ୍ତୁ ଏବେ ତାଙ୍କ ପାଟିରୁ ଶବ୍ଦ ଟିକେ ଶୁଣିବା ଏ ସ୍ତ୍ରୀ ପାଇଁ ସାତ ସପନ ପାଲଟିଗଲା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ପୁରା ଭାଙ୍ଗି ପଡ଼ିଥିଲେ। ଆଉ ଆଜି ଗାଁରେ ପହଞ୍ଚିଛି ସ୍ୱାମୀଙ୍କ ମୃତ ଶରୀର। ଆଖି ସାମ୍ନାରେ ସ୍ୱାମୀଙ୍କ ମୃତଦେହକୁ ଦେଖି ଏ ସ୍ତ୍ରୀ ଜଣକ ବାହୁନି ବାହୁନି କାନ୍ଦୁଛି। ଆଜିକୁ ଠିକ୍ 10 ଦିନ ପରେ ଗାଁରେ ପହଞ୍ଚିଛି ସଞ୍ଜୟଙ୍କ ମର ଶରୀର। ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧାଇଁ ଆସୁଛନ୍ତି ପରିବାର ଲୋକେ ଶେଷ ଥର ପାଇଁ ଟିକେ ମନ ଭରି ଦେଖିବାକୁ ସଞ୍ଜୟଙ୍କୁ। ଆଉ ଏପଟେ କଫିନ ଭିତରେ ସ୍ୱାମୀର ମର ଶରୀରକୁ ଦେଖି ସ୍ତ୍ରୀର ଚେତା ଉଡ଼ିଯାଉଛି। ଆଉ ଶେଷ ଥର ପାଇଁ ନିଜ ସ୍ୱାମୀର ମୃତ ଶରୀରକୁ ଦେଖି ଅବାକ ହୋଇଯାଉଛି ସ୍ତ୍ରୀ। ଆଜିକୁ ଠିକ୍ 10 ଦିନ ପୂର୍ବରୁ ଯେଉଁ ସ୍ୱାମୀ ଫୋନରେ ହସି ହସି କଥା ହେଉଥିଲେ, ସେ ଆଜି ସବୁଦିନ ପାଇଁ ନୀରବ ହୋଇଯାଇଛନ୍ତି। ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଯାଇଛନ୍ତି। ଆଉ ସ୍ୱାମୀଙ୍କ କେତେ କଣ କଥା ଭାବି ଏରୁଣ୍ଡି ବନ୍ଧ କୋଣରେ ଠିଆ ହୋଇ କଇଁ କଇଁ ହୋଇ କାନ୍ଦୁଛି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଉ ଟିକେ ଦେଖୁନାହାନ୍ତି ଏ ବୁଢ଼ୀ ମାଟାକୁ। ସେ ବି ନିଜର ଗେଲ ବସରିଆ ପୁଅକୁ ଆଜି ହରାଇ ବସିଛି। ଆଖି ସାମ୍ନାରେ ପୁଅର ମୃତଦେହ ଘର ଏରୁଣ୍ଡି ବନ୍ଧ ସମ୍ମୁଖରେ ଥୁଆ ହୋଇଥିବାରୁ ଏ ମା ଜଣକ ମଧ୍ୟ ତା କୋହକୁ ସମ୍ଭାଳି ପାରୁନି। ସେ ବି ବାହୁନି ବାହୁନି ମୁଣ୍ଡ ପିଟି କାନ୍ଦୁଛି ଆଉ କହୁଛି, ଧନରେ, ମା ବୋଲି ଥରୁଟିଏ କହ, ମୋର ଆଉ କିଛି ଦରକାର ନାହିଁ। ମୁଁ ତୋର ପାଟିରୁ ମା ବୋଲି ଶୁଣିବାକୁ ଅନାଇ ବସିଛି। କିନ୍ତୁ ପୁଅ ଶୋଇପଡ଼ିଛି। ଆଉ ଏ କୁନି କୁନି ପୁଅ ଝିଅ ଦୁଇଟି ବାପାଙ୍କୁ ଶେଷଥର ପାଇଁ ଦେଖି ବାପା ବୋଲି ଡାକୁଛନ୍ତି। ଉଠ ବାପା ଉଠ, ଫୋନରେ ସେଇଦିନ କହିଥିଲ ମୋ ପାଇଁ ସାଇକେଲ ଆଣିଦେବ। ନିଜ ମନକୁ ବୁଝାଇ ପାରୁନାହାନ୍ତି ଏ କୁନି କୁନି ପିଲାମାନେ। ସେ ସବୁଦିନ ପାଇଁ ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ଏଭଳି ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତର ବେନୁପାଳ ଗାଁରେ। ଗାଁର ବଟ ସ୍ୱାଇଁଙ୍କ ପୁଅ ସଞ୍ଜୟ ସ୍ୱାଇଁ ନିଜର ଅଭାବୀ ପରିବାର ପ୍ରତିପୋଷଣ କରିବା ପାଇଁ ଗୁଜରାଟର ଏକ ସୂତା କଳରେ କାମ କରିବା ପାଇଁ ଯାଇଥିଲେ। ଆଉ ସୂତା କଳରେ କାମ କରୁ କରୁ ତାଙ୍କର ମୃତ୍ୟୁ ହୋଇଯିବା ଖବର ଫୋନ୍ ଯୋଗେ ସଞ୍ଜୟଙ୍କ ପରିବାରକୁ ଜଣାଇଥିଲେ। ସଞ୍ଜୟଙ୍କ ମର ଶରୀର ଗୁଜରାଟରୁ ଗାଁକୁ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ନିବେଦନ କରିଥିଲେ। ଆଉ ଶେଷରେ 10 ଦିନ ପରେ ମୃତ ସଞ୍ଜୟଙ୍କ ମର ଶରୀର ଗାଁରେ ଆସି ପହଞ୍ଚିଛି। ସଞ୍ଜୟଙ୍କର 3 ବର୍ଷର ପୁଅ ଗାଁ ମଶାଣିରେ ବାପାଙ୍କୁ ଦେଖି କାନ୍ଦୁଛି। ଆଉ ବାପାଙ୍କ ମୁଖାକି ଦେଇ ବାପାଙ୍କ ଶରୀର ଜଳୁଥିବାରୁ ଦେଖି ଏ କୁନି ପୁଅଟି ମଧ୍ୟ ପୁରା ସ୍ତବ୍ଧ ହୋଇଯାଇଛି। କିଛି ନ କହିପାରିଲେ ବି ତାହାର ଏ ଆଖି ସବୁକିଛି ବୟାନ କରି ପକାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।